ଉପରେ ଦୁଃଖ, ଗୋଡ଼ ଭାଙ୍ଗିଗଲା, ପଡ଼ିଥିଲି। ସେ ଯାହା ସେବା କରିଛି, ହଗମୂତ୍ର ଗୋମୂତ୍ର କାଢ଼ିକି କ'ଣ କରିବି? ଅଚାନକ କିଛି ନାହିଁ। କାଲି ମୋତେ ସବୁ ବୁଝେଇକି ଯାଇଛନ୍ତି, ଧୈର୍ଯ୍ୟ ଧର, କିଛି ହେବନି। ଏମିତି ସେ ପୁଅ କତୁରୁ ବାପ ମା ପୁଅ ସବୁ ହେଲେ।
ଇଏ ବି ଜଣେ ବାପା, ତାଙ୍କର ବି ଇଚ୍ଛା ଥିବ ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ହସଖୁସିରେ ଦିନ କେମିତି ବିତିଯାଉ। କିନ୍ତୁ ସେ ଆଜି ଦୁଃଖର ପାହାଡ଼ ଉପରେ ବସି ଚିତ୍କାର କରି କାନ୍ଦୁଛନ୍ତି। ଯେତେ ଚାହିଁଲେ ବି ବୁଢ଼ା ବାପା କୋହ ସମ୍ଭାଳି ପାରୁନାହାନ୍ତି। ଅମାନିଆ ଲୁହଗୁଡ଼ାକ ଆଖି ଫଟାଇ ବାହାରକୁ ବାହାରି ଆସୁଛି। କେମିତି ବା ସେ ଥୟ ଧରିବେ? ଗୋଟିଏ ଦିନରେ ଦୁଇ ପୁଅ ଆଖି ବୁଜିଦେଲେ, ଆଉ ପୁଅଙ୍କ ଏକାଦଶ କ୍ରିୟାରେ ଦୁର୍ଘଟଣାରେ ସାନ ବୋହୂ ବି ଚାଲିଗଲେ। ବାପାଙ୍କ ବୟସ ପାଖାପାଖି 92 ଟପିଲାଣି, ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିରୁ ଲୁହ ବି ଶୁଖିଗଲାଣି। କାନ୍ଦି କାନ୍ଦି କହୁଛନ୍ତି, ସୁଖ ସମୟରେ ମା ଚାଲିଗଲା, ଆଉ ଦୁଃଖ ଦେଖିବା ପାଇଁ ମୋତେ ଛାଡ଼ି ଦେଇଗଲା। ଭଦ୍ରକ ଜିଲ୍ଲା ତିହିଡି ପଞ୍ଚାୟତର ଗୋପବନ୍ଧୁ ପାଣିଗ୍ରାହୀଙ୍କର ଚାରି ପୁଅ। ଗତ ନଭେମ୍ବର 27 ତାରିଖରେ ଆଗପଛ ହୋଇ ଦୁଇ ପୁଅ ଚାଲିଗଲେ। ଦୁଇ ପୁଅଙ୍କୁ ହରାଇବାର ଦୁଃଖ ଗୋପବନ୍ଧୁଙ୍କ ମନରୁ ଲିଭିନି। ପୁଣି ସାନ ବୋହୂ ବି ଚାଲିଗଲା। ବୁଢ଼ା ବାପଟି ଏବେ ସମ୍ପୂର୍ଣ୍ଣ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ଦେଖନ୍ତୁ, ଦୁଇ ପୁଅଙ୍କ ଏକାଦଶ କ୍ରିୟା ପାଇଁ ପୋଷ୍ଟର ବି ଲାଗିଛି। ସେପଟେ ସାନ ବୋହୂ ଦୁନିଆ ଛାଡ଼ିଦେଲେ।
ମୁଁ ସେଇ ଛୁଆକୁ ଜନ୍ମ କରିକି ଏଡ଼ିକି ଏଡ଼ିକି କରିଥିଲି, ପାଠ ପଢ଼େଇକି ମଣିଷ କଲି, ଚାକିରି କରେଇଦେଲି, ରୋଜଗାର କଲେ। ସୁଖ ଦେଖିକି ମା ପଳେଇଗଲା, ଦୁଃଖ ଦେଖିବା ପାଇଁ ମୁଁ ବଞ୍ଚିଛି, ଦେଖୁଛି ସବୁ। ମୁଁ ଆଗେ ଯିବା କଥା, କିନ୍ତୁ ସିଏ ଆମ ଆଗରେ ଯାଉଛନ୍ତି। ମୋତେ ବେଶୀ ବାଧା ହେଉଛି, ଦୁଃଖ ଲାଗୁଛି ବେଶୀ ମୋତେ, ଆଉ କିଛି ନାହିଁ। ଆଉ ଗୋଟେ ବୋହୂ ପୁଣି ଆଜି ଗଲା। ଏକର 12 ଦିନ ଦୁଇ ଜଣଙ୍କର, ଆଜି ସେ ଯାଉଛି ପୁଣି ବୋହୂ ଗୋଟେ ଅଚାନକ। କି ଦୁଃଖ ଭଗବାନ କାହିଁ।
ବଡ଼ ବାପା ଗଲେ, ତାପରେ ସେଦିନ ରାତିରେ ମଝିଆ ବାପା ଚାଲିଗଲେ। ଆଜି ତାଙ୍କର 12 ଦିନ ଥିଲା, ସବୁ ରୋଷେଇବାସ ହେଇସାରିଥିଲା। ଆଜି ମୋ ନିଜ ମା ଯିଏ, ସିଏ ଆଜି ସକାଳେ ଆକ୍ସିଡେଣ୍ଟରେ ଚାଲିଗଲେ। ସେ ଘର ବାହାରକୁ ଜଷ୍ଟ ଅଳିଆ ପକେଇ ଦେଇ ଆସିଥିଲା, ସେ ରାସ୍ତାରେ ଗୋଟେ ବାଇକ୍ ଗୋଟେ ଆସିକି ଏଭଳିଆ ମାରିଲା, ସ୍ପଟ୍ ଡେଥ୍ ହେଇଗଲା।
ଗୋଟେ ଦିନ ମାନେ ବାପାଙ୍କର ଯେଉଁଦିନ ଇଏ ହେଲା, ତାର ସେଇଦିନ ରାତିରେ ତ ମଝିଆ ବାପା ଇଏ ହେଲେ।
ଆଚ୍ଛା।
ଆଜ୍ଞା।
ତେବେ ଆଜି ଆପଣ କ'ଣ କାମ କାର୍ଯ୍ୟ ହେଉଥିଲା?
ଆଜି ଆମର 12 ଦିନ ଯେଉଁଟା ଶୁଦ୍ଧିକ୍ରିୟା ହୁଏ, ସେଇଟା ଆଜି ଆମର ହେଉଥିଲା। ଗାଁ ଲୋକମାନଙ୍କୁ ଆଜି ଆମେ ଖାଇବା ଏତେ ଦେବା ପାଇଁ ଇଏ କରୁଥିଲୁ। ହାରାହାରି 700ରୁ 800 ଲୋକ ଆମର ଇଏ ହେଇଥିଲେ। ଆଜ୍ଞା।
ତ କ'ଣ ହେଲା ପୁଣି ତାପରେ?
ତାପରେ ଆମର ସେଇ ଖୁଡ଼ି ଯିଏ ହେବେ, ତାଙ୍କର ଆଜି ଆକ୍ସିଡେଣ୍ଟରେ ଡେଥ୍ ହେଲା।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ସେଇ ଆଗରେ, ସେ ଯେଉଁ ଏଇ ରାସ୍ତାରେ। ହଁ, ସେ ଅଳିଆ ପକାଇବା ପାଇଁ ରାସ୍ତା ପାର ହେବାକୁ ଆସିଥିଲେ, ସେ ଗୋଟେ ବାଇକ୍ ବାଲା ଆକ୍ସିଡେଣ୍ଟ କଲା।
ଦୁଃଖ ସହିବାର ଗୋଟେ ସୀମା ଥାଏ ବୋଧେ, କିନ୍ତୁ ଇଏ ତ ଦୁଃଖ ନୁହେଁ, ଦୁଃଖର ସମୁଦ୍ର ଭିତରେ ଆଜି ପୁରା ପରିବାର। ବାପାଙ୍କ ମୁହଁରେ କେବଳ ଗୋଟିଏ କଥା, ମୁଁ ବଞ୍ଚି ଥାଉଁ ଥାଉଁ ପୁଅ ବୋହୂ ଚାଲିଗଲେ। କେହି ବି କୋହ ସମ୍ଭାଳି ପାରୁନାହାନ୍ତି। ସମସ୍ତେ ଆଜି ବିଚଳିତ ଆଉ ଅଧୈର୍ଯ୍ୟ। ବାପା ମାଙ୍କୁ ହରାଇ ପିଲାମାନେ ବି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସାହି ପଡ଼ିଶାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସମସ୍ତେ ଆଜି ଏହି ପରିବାରର ଦୁଃଖ ଦେଖି ହତୋତ୍ସାହିତ ହୋଇପଡ଼ିଛନ୍ତି।
ହଠାତ୍ କେମିତି ମଲେ? ତାଙ୍କର ଦୁଇ ଜଣ ଦେଢ଼ଶୁରଙ୍କର ଦେହ ଖରାପ ଥିଲା, ଜଣଙ୍କର କିଡ଼ନୀ ଖରାପ ଥିଲା, ଆଉ ଜଣଙ୍କର ବି ସେଇଆ ଥିଲା, ମୁଁ ଜାଣିପାରୁନି ଠିକ୍ସେ। କିନ୍ତୁ ଇଏ ସକାଳେ କ'ଣ କରୁଛି ନା, ଘର ଖରିକିକି ଆସିକି ଅଳିଆ ପକାଉଥିଲା। ହଠାତ୍ ଗୋଟେ ସ୍କୁଟି ଆସିଲା, ସେ ସ୍କୁଟିରେ ତିନି ଜଣ ଥିଲେ। ହଁ, ତିନି ଜଣ ଥିଲେ। ତାପରେ ମାରିଲା ଧକ୍କା, ଆଉ ଏ ସେଇଠି ପଡ଼ିକି ସ୍ପଟ୍ ଡେଥ୍ ସେଇଠି।
ଗୋପବନ୍ଧୁ ପାଣିଗ୍ରାହୀ, ବୟସ 92। ବର୍ତ୍ତମାନ ସେ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ଠିକ୍ ଏହି ସମୟରେ ତାଙ୍କର ଦୁଇ ଦୁଇଟି ପୁଅ ଚାଲିଗଲେ। ଆଜି ପୁଅଙ୍କର ଦ୍ୱାଦଶ କ୍ରିୟା ବେଳେ ବୋହୂଙ୍କର ଜୀବନ ମଧ୍ୟ ଚାଲିଗଲା, ଯାହାକୁ ନେଇ ଗୋପବନ୍ଧୁ ଓ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ଭଗବାନ ସେ ପରିବାରକୁ ସହାୟ ହୁଅନ୍ତୁ। ଭଦ୍ରକ ଗୁଆମାଳରୁ ପାର୍ଥସାରଥୀ ନାୟକ।